ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ କହିବି ବରଦା ଗଣେଶ ଚତୁର୍ଥୀ ଦିନ ଆପଣ କ'ଣ କରିବେ, କ'ଣ କରିବେ ନାହିଁ। କୁହାଯାଏ ବରଦା ଗଣେଶ ଚତୁର୍ଥୀ ହେଉଛି ଏକ ଶ୍ରେଷ୍ଠ ପର୍ବ। ଏହି ଦିନ ଯଦି ଆପଣ ଘରେ ନୃତ୍ୟ ଗଣପତିଙ୍କର ପୂଜା ଅର୍ଚ୍ଚନା କରନ୍ତି, ନୃତ୍ୟ ଗଣପତିଙ୍କର ସ୍ତୋତ୍ରକୁ ପାଠ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯେମିତି ମା ବରଦା ମାନେ ସରସ୍ୱତୀ ବୀଣାବାଦନ କରୁଥାନ୍ତି, ସେହିପରି ନୃତ୍ୟ ଗଣପତି ବା ବରଦ ଗଣପତି ସେ ସବୁବେଳେ ନୃତ୍ୟ କରୁଥାନ୍ତି। କେଉଁ ନୃତ୍ୟ କରୁଥାନ୍ତି? ଯଦି ଆପଣ ପଚାରିବେ ସେ କାହିଁକି ନୃତ୍ୟ କରୁଛନ୍ତି ନା, ପ୍ରତ୍ୟେକ ବିଘ୍ନକୁ ନାଶ କରିବା ପାଇଁ, ବିଘ୍ନାସୁରକୁ ଡରାଇବା ପାଇଁ ବିଘ୍ନେଶ୍ୱର ରୂପକୁ ଧାରଣ କରି ମହାପ୍ରଭୁ ବରଦା ଗଣେଶ ସବୁବେଳେ ନୃତ୍ୟ କରୁଥାନ୍ତି ଏବଂ ଏହି ନୃତ୍ୟ ଦ୍ୱାରା ସବୁବେଳେ ବିଘ୍ନକୁ ହରଣ କରିଥାନ୍ତି। ତେଣୁକରି ନୃତ୍ୟ ଗଣପତିଙ୍କର ଉପାସନା କରାଯାଇଥାଏ ବରଦା ଗଣେଶ ପୂଜା ଦିନ, ମାନେ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜାର ପୂର୍ବ ଦିନ ଘରେ ବରଦା ଗଣେଶ ପୂଜା କରାଯାଇଥାଏ। ଏହି ଦିନ ଆପଣ କ'ଣ କରିବେ? ଘରର ମୁଖ୍ୟ ଦ୍ୱାରର ଭିତର ପଟକୁ, ବାହାରେ ନୁହେଁ, ଭିତର ପଟେ ଆପଣ ଗୋଟିଏ ନୃତ୍ୟ ଗଣପତିଙ୍କର ଫଟୋକୁ ଲଗାଇବେ। ନୃତ୍ୟ ଗଣପତି କେତେବେଳେ ବୀଣା ବାଦନ କରୁଥାନ୍ତି, କେତେବେଳେ ମୃଦଙ୍ଗ ବାଦନ କରୁଥାନ୍ତି, ଦାଣ୍ଡିଆ ବାଡ଼ି ଧରି ନୃତ୍ୟ କରୁଥାନ୍ତି। ଏହିପରି ବହୁତ ଗୁଡ଼ିଏ ଚିତ୍ର ମାର୍କେଟରେ ଆପଣଙ୍କୁ ଉପଲବ୍ଧ ହୋଇଥାଏ। ତେବେ ଯଦି ଆପଣ ନୃତ୍ୟ ବିଗ୍ରହଙ୍କୁ ଘରେ ରଖନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କୁହାଯାଏ କି ଘରେ ଆସୁଥିବା ସମସ୍ତ ବାଧାବିଘ୍ନକୁ ନୃତ୍ୟ ଗଣପତି ତାଙ୍କ ନୃତ୍ୟ ମାଧ୍ୟମରେ ସମସ୍ତ ବାଧାବିଘ୍ନକୁ ଦୂରୀଭୂତ କରିଦେଇଥାନ୍ତି। ତେଣୁକରି ଘରେ ବରଦା ଗଣେଶ ଚତୁର୍ଥୀ ଦିନ ଆପଣ ନୃତ୍ୟ ଗଣପତିଙ୍କର ଉପାସନା କରନ୍ତୁ। ମୁଖ୍ୟ ଦ୍ୱାରର ଭିତର ପାର୍ଶ୍ୱରେ ଆପଣ ନୃତ୍ୟ ଗଣପତିଙ୍କର ପ୍ରତିମାକୁ ରଖନ୍ତୁ ଏବଂ ଘରୁ ଯେତେବେଳେ ଆପଣ ବାହାରି ଯାଉଛନ୍ତି, ସେତେବେଳେ ଦେଖିବେ ଯେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ଗଣେଶ ଥିବେ ବା ଡାହାଣ ପାର୍ଶ୍ୱରେ ନୃତ୍ୟ ଗଣପତି ପୂଜା ପାଉଥିବେ। ତେବେ ସମସ୍ତେ କୁହନ୍ତି ଦ୍ୱାର ଗଣେଶଙ୍କୁ ଘରେ ସ୍ଥାପନ କରିବେ, ମାନେ ଘରର ଭିତର ପାର୍ଶ୍ୱରେ ଆପଣ ସ୍ଥାପନ କରିବେ। ତେବେ କେଉଁ ପ୍ରକାରର ଶ୍ରୀ ଗଣେଶଙ୍କୁ ସ୍ଥାପନ କରିବେ ଜାଣି ନିଅନ୍ତୁ। ନୃତ୍ୟ ଗଣପତିଙ୍କର ବିଗ୍ରହକୁ ଯଦି ଘରର ଦ୍ୱାର ଗଣେଶ ରୂପରେ ରଖନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଘରର ବାହାର ପାର୍ଶ୍ୱରେ କେବେ ହେଲେ ଦ୍ୱାର ଗଣେଶଙ୍କୁ ରଖିବେ ନାହିଁ, କାରଣ ଶ୍ରୀଗଣେଶ କାହାର ଦ୍ୱାରପାଳ ନୁହନ୍ତି, କାହାର ଦ୍ୱାର ରକ୍ଷକ ନୁହନ୍ତି। କେବଳ ଆମ ଘରର ସମସ୍ତ ବିଘ୍ନକୁ ହରଣ କରିବା ପାଇଁ ମହାପ୍ରଭୁଙ୍କୁ ଆମର ମୁଖ୍ୟ ଦ୍ୱାରର ଭିତର ପାର୍ଶ୍ୱରେ ରଖିଥାଉ। ଯେତେବେଳେ ଘରୁ କୌଣସି ଶୁଭ କାମ କରିବା ପାଇଁ ଯାଉଥାଉ, ଏହି ନୃତ୍ୟ ଗଣପତିଙ୍କୁ ଦର୍ଶନ କରିଗଲେ ବହୁତ ଶୁଭପ୍ରଦ ହୋଇଥାଏ। ତେବେ ବରଦା ଗଣେଶ ଚତୁର୍ଥୀ ଦିନ ଆପଣ ନୃତ୍ୟ ଗଣପତିଙ୍କର ମୂର୍ତ୍ତିକୁ ଆଣି ସ୍ଥାପନ କରନ୍ତୁ ଏବଂ କୁନ୍ଦ ପୁଷ୍ପ ଦ୍ୱାରା, ମନ୍ଦାର ପୁଷ୍ପ ଦ୍ୱାରା ମହାପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଆପଣ ଏହି ଦିନ ନୃତ୍ୟ ଗଣପତି ସ୍ତୋତ୍ରକୁ ପାଠ କରନ୍ତୁ ଏବଂ ନୃତ୍ୟ ଗଣପତିଙ୍କ ପାଖରେ 108 ଦୁବ, 108 ଅରୁଆ ଚାଉଳ, ମାନେ ଓଦା ହୋଇଥିବା ଅରୁଆ ଚାଉଳ, ମାନେ ଧୌତ ହୋଇଥିବ, ତାକୁ ଚୋବାଇଲେ ଯେମିତି ଚୋବାଇ ହେଉଥିବ ସେମିତିଆ ଭଳିଆ ଅରୁଆ ଚାଉଳ ଶ୍ରୀ ଗଣେଶଙ୍କ ଶୁଣ୍ଢରେ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୁଅନ୍ତୁ। ତେବେ ବରଦା ଶ୍ରୀ ଗଣେଶ ଚତୁର୍ଥୀ ଦିନ ଯଦି ଶ୍ରୀ ଗଣେଶଙ୍କୁ ଆପଣ ବଉଳ ଦିଅନ୍ତି, ଆମ୍ବ ବଉଳ ପ୍ରଦାନ କରନ୍ତି, ବକୁଳ ଫୁଲ ମାନେ ବକୁଳ ଗଛରେ ଫୁଟୁଥିବା ଫୁଲକୁ ଯଦି ହାର କରି ଶ୍ରୀଗଣେଶଙ୍କ ଗଳାରେ ଧାରଣ କରାନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ବରଦାଙ୍କୁ ପୂଜା କରିବା ପୂର୍ବରୁ, ସରସ୍ୱତୀ ପୂଜା କରିବା ପୂର୍ବରୁ ଶ୍ରୀଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁକରି ବସନ୍ତର ଆଗମନ ହୋଇଥାଏ। ସେଥିପାଇଁ ବସନ୍ତ ଋତୁ ଯୋଗୁଁ ମହାପ୍ରଭୁ ଶ୍ରୀଗଣେଶଙ୍କୁ ଏହି ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରାଇ ଦିଅନ୍ତୁ ଏବଂ ହଳଦୀ ତାଙ୍କର ମସ୍ତକରେ ବିଲେପନ କରନ୍ତୁ। ତା ସହିତ ଏହି ଦିନ ସୋରିଷ ଫୁଲ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ, ଆମ୍ବ ବଉଳ ପୁଷ୍ପକୁ ମଧ୍ୟ ଶ୍ରୀଗଣେଶଙ୍କୁ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କଳା ରାଶି ଲଡ଼ୁ ମହାପ୍ରଭୁଙ୍କ ପାଖରେ 21ଟି ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଘରର ସମସ୍ତ ଦ୍ୱାରବନ୍ଧରେ ଆପଣ ରିଦ୍ଧି ସିଦ୍ଧି କୌଶଳ କ୍ଷମ ଶୁଭ ଲାଭ ଲେଖନ୍ତୁ। ତେବେ ନାମ ଗୁଡ଼ିକ ଆଉ ଥରେ ମନେ ରଖନ୍ତୁ, ରିଦ୍ଧି ସିଦ୍ଧି କୌଶଳ କ୍ଷମ ଶୁଭ ଲାଭ। ତେବେ କୌଶଳ କ୍ଷମ ଏବଂ ଶୁଭ ଲାଭ ହେଉଛନ୍ତି ମହାପ୍ରଭୁ ଶ୍ରୀ ଗଣେଶଙ୍କର ଚାରି ପୁତ୍ରଙ୍କର ନାମ ଏବଂ ଦୁଇ ପତ୍ନୀ ଯିଏକି ହେଉଛନ୍ତି ରିଦ୍ଧି ସିଦ୍ଧି। ଏହି 6 ଜଣଙ୍କର ନାମକୁ ଆପଣ ଲେଖି ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ତେବେ ବରଦା ଗଣେଶ ଚତୁର୍ଥୀ ଦିନ ଯଦି ମୁଖ୍ୟ ଦ୍ୱାରର ସମ୍ମୁଖ ଭାଗରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତି, ହଳଦୀରେ, ହଳଦୀ କିମ୍ବା କୁଙ୍କୁମରେ ଯଦି ଅଙ୍କନ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ଦିନ ଯଦି ଆପଣ ଘରକୁ ଡମ୍ବରୁ କିଣି ଆଣନ୍ତି, ବହୁତ ଶୁଭ ହୋଇଥାଏ। ଦୁଇଟି ବଇଁଶୀ ଆପଣ କିଣନ୍ତି, ବହୁତ ଶୁଭପ୍ରଦ ହୋଇଥାଏ। ଏବଂ ଏହି ଦିନ ଶ୍ରୀଗଣେଶଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ଉତ୍ତମ ଭାବରେ ସୁସ୍ୱର ଭାବରେ ଘଣ୍ଟିନାଦ କରି ମହାପ୍ରଭୁଙ୍କର ଆଳତି ବହୁତ ଭଲ ଭାବରେ କରନ୍ତୁ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଗଣେଶଙ୍କର ନୃତ୍ୟ ଗଣପତି ସ୍ତୋତ୍ର ପାଠ କରନ୍ତୁ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଆପଣ ଯଦି ଜଣେ ନୃତ୍ୟଶିଳ୍ପୀ ହୋଇଥାନ୍ତି, ତେବେ ଏହି ଦିନ ଶ୍ରୀ ଗଣେଶ ତାଣ୍ଡବକୁ ନିଜେ ଗାନ କରି ଘୁଙ୍ଗୁର ପାଦରେ ବାନ୍ଧି ନୃତ୍ୟ କରନ୍ତୁ, ଶ୍ରୀ ଗଣେଶ ତାଣ୍ଡବକୁ ନାଚ କରନ୍ତୁ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯଦି ଆପଣ ବିଦ୍ୟାର୍ଥୀ ହୋଇଥାନ୍ତି, ଏହି ଦିନ ଆପଣଙ୍କର ପୁସ୍ତକକୁ ଶ୍ରୀ ଗଣେଶଙ୍କ ପାଖରେ ଅର୍ପଣ କରି ତାହାକୁ ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଏହି ଦିନ ଘରକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ପ୍ରତ୍ୟେକ ଏରୁଣ୍ଡି ବନ୍ଧରେ ଆପଣ ପାନପତ୍ର ଉପରେ କିମ୍ବା ବରକୋଳି ପତ୍ର ଉପରେ ରାଶି ଅର୍ପଣ କରନ୍ତୁ, ହଳଦୀ ଟିକିଏ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ସେତେବେଳେ ମଧ୍ୟ ଆପଣ ସ୍ନାନ ଜଳରେ ହଳଦୀ ଏବଂ କଳା ରାଶି ମିଶ୍ରିତ କରି ସ୍ନାନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ। ଏବଂ ଏହି ଦିନ ଶ୍ରୀଗଣେଶଙ୍କୁ ଅର୍ପିତ ହୋଇଥିବା କୁନ୍ଦ ପୁଷ୍ପକୁ ନିଜର ମସ୍ତକରେ ଧାରଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବିଶେଷ କରି ନାରୀମାନେ କୁନ୍ଦ ପୁଷ୍ପକୁ ତାଙ୍କର ଗଭାରେ ବାନ୍ଧିଥାନ୍ତି। ତେବେ ଶ୍ରୀଗଣେଶଙ୍କୁ ଅର୍ପିତ ହୋଇଥିବା କୁନ୍ଦ ପୁଷ୍ପକୁ ନିଜର ଗଭାରେ ଧାରଣ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଏହି ଦିନ ଯେତେବେଳେ ଶ୍ରୀଗଣେଶଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ସେହି ଦୀପରେ ଆପଣ ନିଶ୍ଚିନ୍ତ ଭାବରେ ହଳଦୀ ମିଶ୍ରିତ କରି ତତ୍ସହିତ ନବହର ଗୁଣ୍ଡକୁ ମିଶ୍ରିତ କରି ସେହି ଦୀପକୁ ପ୍ରଜ୍ୱଳନ କରନ୍ତୁ ଏବଂ ସେଥିରେ କିଛି ରାଶି ପକାଇ ଦିଅନ୍ତୁ। ତାହାପରେ ଦୀପକୁ ପ୍ରଜ୍ୱଳନ କରି ଶ୍ରୀଗଣେଶଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ଏବଂ ଏହି ଦିନ ଆପଣ ମନେ ରଖିଥିବେ, ଘରର ସମସ୍ତ ଦ୍ୱାରବନ୍ଧମାନଙ୍କରେ ଆପଣ ଦେବଦାରୁ ପତ୍ର, ଆମ୍ବ ପତ୍ର, ଅଶୋକ ପତ୍ର ଏହିସବୁକୁ ମିଶ୍ରିତ କରି ଯଦି ତୋରଣ ଟାଙ୍ଗନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଏହି ଦିନ ଲକ୍ଷ୍ମୀ ଶ୍ରୀଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ବିଶେଷ କରି ନୃତ୍ୟ ଗଣପତିଙ୍କୁ ଆପଣ ଏହି ଦିନ ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମନେ ରଖିବେ, ଏହି ଦିନ ଯେଉଁ ନୃତ୍ୟ ଗଣପତିଙ୍କର ମୂର୍ତ୍ତିକୁ ଆଣିବେ, ତାଙ୍କର ଶୁଣ୍ଢ ଦକ୍ଷିଣ ଦିଗକୁ ହୋଇଥିବ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ସେ ଯେଉଁ ନୃତ୍ୟ କରୁଥାନ୍ତି, ସେ ନୃତ୍ୟ ଗଣପତିଙ୍କୁ ଦର୍ଶନ କଲେ ସମସ୍ତ ବିଘ୍ନ ହରଣ ହୋଇଥାଏ। ଏହି ଦିନ ବିଘ୍ନାସୁରକୁ ମାରିବା ପାଇଁ ମହାପ୍ରଭୁ ଶ୍ରୀଗଣେଶ ନୃତ୍ୟ କରିଥିଲେ, ତେଣୁକରି ନୃତ୍ୟ ଗଣପତିଙ୍କର ପୂଜା ବରଦ ଗଣେଶ ପୂଜାରେ କରାଯାଇଥାଏ। ତେବେ ଏହି ବରଦା ଗଣେଶ ପୂଜାରେ ଯେଉଁମାନେ ଶ୍ରୀଗଣେଶଙ୍କୁ ପୂଜା କରନ୍ତି, ତାଙ୍କୁ ଉତ୍ତମ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ସମସ୍ତ ସଙ୍କଟ ବିପଦ ଦୂରୀଭୂତ ହୋଇଥାଏ। ଏବଂ କୁହାଯାଏ କି ଯେଉଁମାନେ ବରଦା ଗଣେଶ ଚତୁର୍ଥୀ ବ୍ରତକୁ ପାଳନ କରନ୍ତି, ତତ୍ସହିତ ସରସ୍ୱତୀ ପୂଜା ମାନେ ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କର ପୂଜା କରିଥାନ୍ତି, ତାଙ୍କୁ ଷଡ଼ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ, ତତ୍ସହିତ ବିଦ୍ୟା ବୁଦ୍ଧି ସମସ୍ତ ସର୍ବସୁଖ ପ୍ରାପ୍ତ ହୋଇଥାଏ। ତେଣୁକରି ବରଦା ଗଣେଶ ଚତୁର୍ଥୀ ବ୍ରତ ପିଲାଠାରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ କରିଲେ ବହୁ ଶୁଭପ୍ରଦ ହୋଇଥାଏ। ତେବେ ନୃତ୍ୟ ଗଣପତିଙ୍କର ଉପାସନା ବରଦା ଗଣେଶ ଚତୁର୍ଥୀରେ ପାଳନ କରିବାର ବିଧି ଆପଣ ଜ୍ୟୋତିଷ ଶାସ୍ତ୍ରରେ ପ୍ରାପ୍ତ ହେବେ। ତତ୍ସହିତ ବାସ୍ତୁବିଦମାନେ ଯେତେବେଳେ ବାସ୍ତୁଶାସ୍ତ୍ରକୁ ପାଠ କରନ୍ତି, ସେତେବେଳେ ନୃତ୍ୟ ଗଣପତିଙ୍କ କଥାକୁ ସେମାନେ ପଠନ କରିଥାନ୍ତି। ତତ୍ସହିତ ଏବଂ ଆମର ଯେତେକ ପୋଥି ପୁରାଣ ଶାସ୍ତ୍ର ଅଛି, ମୁଦ୍ଗଲ ପୁରାଣଠୁ ଆରମ୍ଭ କରି ଯେତେକ ପୁରାଣ ଅଛି, ସେହି ପୁରାଣମାନଙ୍କୁ ପାଠ କଲେ ଏହି ନୃତ୍ୟ ଗଣପତିଙ୍କ କଥା ଆପଣ ପ୍ରାପ୍ତ ହେବେ। ତାହାକୁ ପାଠ କରନ୍ତୁ ଏବଂ ଜାଣିପାରିବେ ନୃତ୍ୟ ଗଣପତିଙ୍କର ପୂଜା ବରଦ ଶ୍ରୀଗଣେଶ ପୂଜାରେ କେତେ ଆବଶ୍ୟକ ହୋଇଥାଏ। ତେଣୁକରି ବରଦା ଗଣେଶ ଚତୁର୍ଥୀରେ ନିଶ୍ଚିନ୍ତ ଶ୍ରୀଗଣେଶଙ୍କ ପୂଜା ନୃତ୍ୟ ଗଣପତି ରୂପରେ ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଆପଣ ମନେ ରଖନ୍ତୁ, ଯଦି ମୁଖ୍ୟ ଦ୍ୱାରର ଭିତର ପାର୍ଶ୍ୱରେ ଯଦି ଶ୍ରୀଗଣେଶଙ୍କ ମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ଚାହାନ୍ତି, ତେବେ ଏହି ବରଦା ଗଣେଶ ଚତୁର୍ଥୀ ଦିନ ଯଦି ସ୍ଥାପନ କରନ୍ତି, ନୃତ୍ୟ ଗଣପତିଙ୍କୁ ସ୍ଥାପନ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି କିଛି ବି ନ ହେଉଛି, ଆପଣ ନିଜ ହାତରେ ଏକ ଚିତ୍ରକୁ ଅଙ୍କନ କରି ଗୃହର ଭିତର ପାର୍ଶ୍ୱରେ ନୃତ୍ୟ ଗଣପତିଙ୍କର ଚିତ୍ରକୁ ଅଙ୍କନ କରି ପୂଜା ଅର୍ଚ୍ଚନା କରନ୍ତୁ, ନହେଲେ ଗୋଟିଏ ଫଟୋଟିଏ ଲଗାଇ ଦିଅନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆଉ ଗୋଟିଏ କଥା ମନେ ରଖନ୍ତୁ, ନୃତ୍ୟ ଗଣପତିଙ୍କର ପୂଜା ଯେତେବେଳେ କରୁଛନ୍ତି, ସେହି ମୁଖ୍ୟ ଦ୍ୱାର ସାମ୍ନାରେ କେବେ ହେଲେ ଚପଲ ରଖିବେ ନାହିଁ। ଚପଲ ରଖିଲା ମାନେ ନୃତ୍ୟ ଗଣପତି ଅସନ୍ତୁଷ୍ଟ ହୋଇଥାନ୍ତି। ଏବଂ ଏହି ଦିନ ମନେ ରଖିବେ, କେବେ ହେଲେ ଦାଣ୍ଡ ଦୁଆର ମୁଖ୍ୟ ଦ୍ୱାର ସାମ୍ନାରେ ଆପଣ ଚପଲ ରଖିବେ ନାହିଁ। ଏବଂ ତା ସହିତ ଆପଣମାନଙ୍କୁ କହିବି, ଏହି ଦିନ ଯଦି ଆପଣ ଶ୍ରୀଗଣେଶ ଶିଳା, ଯାହାକୁ କହିଥାଉ ସ୍ୱର୍ଣ୍ଣଭଦ୍ରା ଶିଳା, ସ୍ୱର୍ଣ୍ଣଭଦ୍ରା ଶିଳା ଲାଲ ରଙ୍ଗର ଏକ ପଥର ହୋଇଥାଏ, ସ୍ୱର୍ଣ୍ଣଭଦ୍ରା ନଦୀରେ ମିଳିଥାଏ। ଯଦି ଏହି ଦିନ ଆପଣ ଆଣି ଆପଣ ଗୃହରେ ସ୍ଥାପନ କରନ୍ତି ଏବଂ ପ୍ରତ୍ୟେକ ଦିନ ଦୁର୍ବା ଦଳ ଦ୍ୱାରା ପୂଜା ଅର୍ଚ୍ଚନା କରନ୍ତି, ସମସ୍ତ ବିଘ୍ନ ନାଶ ହୋଇଥାଏ। ଏହା ହିଁ ଥିଲା ନୃତ୍ୟ ଗଣପତି ଉପାସନା ବିଧି ଏବଂ ବରଦା ଗଣେଶ ଚତୁର୍ଥୀର ପାଳନ ବିଧି। ତେବେ ଯେତେ କହିଲେ ବି କଥା ସରେନି, କିନ୍ତୁ ଏହିଠାରେ ମୁଁ ବିଶ୍ରାମ ଲୋଡ଼ୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।